ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଝୁରୁଝୁରିଆ ସଫ୍ଟ ହାଲୁକା ସୁଜି ଉପମା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ ସେଥିରେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ 2 ଚାମଚ ହେବ ତେଲ ଦେଇଦେଉଛି। ତେଲଟି ଗରମ ହେଲା ପରେ ସେଥିରେ 1 କପ୍ ହେବ ସୁଜି ଦେଇଦେଉଛି। ସୁଜିକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ ଆପଣ, 5ରୁ 6 ମିନିଟ୍ ପରେ ଆମର ସୁଜି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି ଆଉ ସେଇ କଢ଼େଇରେ 3-4 ଚାମଚ ତେଲ ଦେଇଦେଉଛି। ତେଲଟି ଗରମ ହେଲା ପରେ ସେଥିରେ ମୁଁ ଦେଇଦେବି 1 ଚାମଚ ସୋରିଷ, ତା ସହିତ 3 4ଟି ଶୁଖା ଲଙ୍କା, 1 ପିଞ୍ଚ ଅଦା, 10-12ଟି ଭୃସଙ୍ଗ ପତ୍ର। ଏବେ ଏହାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଭାଜି ସାରିଲା ପରେ ଏବେ ଏଥିରେ କାଟିକି ରଖିଥିଲି କ୍ୟାପ୍ସିକମ୍, ପିଆଜକୁ ଏଥିରେ ଦେଇଦେଉଛି। ଏବେ ସବୁକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଠି ଭାଜି ହେଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏହାକୁ ଆଉ ଥରେ ଭାଜି ନେବା। ଏବେ ଏଥିରେ କ'ଣ କରିବା ନା, ଭାଜିକି ରଖିଥିବା ବାଦାମକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଚିନାବାଦାମକୁ ମଧ୍ୟ ପକାଇ ପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ମିକ୍ସ କଲା ପରେ ଏବେ ଏଥିରେ ଗୋଟେ ଟମାଟୋ କାଟି ନେଇଥିଲି, ତାକୁ ପକାଇ ନେଉଛି। ତାପରେ ଏହି ସମୟରେ ଆମେ ଭାଜିକି ରଖିଥିବା ସୁଜିକୁ ଏଇଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଦେଇଦେବା 1 ଚାମଚ ଚିନି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏବେ ଏଥିରେ ପାଣିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେଉଥିବା। 2ରୁ 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ସୁଜି ଉପମା ପୁରାପୁରି ରେଡ଼ି ହୋଇଗଲାଣି। ଏବେ ଏହାକୁ ଆପଣ ସର୍ଭ କରିପାରିବେ। ତ ଆପଣ ଦେଖିପାରୁଥିବେ, କେତେ ଝୁରୁଝୁରିଆ ସଫ୍ଟ ଉପମା ତିଆରି ହୋଇଯାଇଛି ବହୁତ କମ୍ ସମୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ମଧ୍ୟ ଏହି ଭିଡ଼ିଓକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।